ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ମହା ଉପାୟରେ ଜାଣିବା, ଆସୁଛି ଗଣେଶ ପୂଜା। ଆମେ ଗଣେଶ ପୂଜାରେ କ'ଣ ମହା ଉପାୟ କଲେ ଆମ ଜୀବନରେ ଆସିବ ପରିବର୍ତ୍ତନ, କର୍ମକ୍ଷେତ୍ର ସୁଧାର ଆସିବ। ତ କ'ଣ କରିବେ ଏଇ ମହା ଉପାୟ? ଗଣେଶ ପୂଜା କେବେ ପଡ଼ୁଛି? ଗଣେଶ ପୂଜା ପଡ଼ୁଛି 7 ସେପ୍ଟେମ୍ବର 2024 ଶନିବାର ଦିନ। ତେଣୁ ଶନିବାର ଗଣେଶ ପୂଜା ପଡ଼ୁଥିବାରୁ ଆପଣଙ୍କୁ ଯଦି ଏହି ଉପାୟ କରିବାକୁ ପଡ଼େ, ଯଦି କରନ୍ତି ତେବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ତେବେ କ'ଣ ସେ ଉପାୟ? ଗଣେଶ ପୂଜା ଦିନ ଆପଣ ତ ଯାହା ପୂଜା ଅର୍ଚ୍ଚନା କରିବେ ଗଣେଶକୁ ଆଣନ୍ତୁ, କିନ୍ତୁ ଦୁଇଟା ଗଣେଶ ଆଣନ୍ତୁ। ଗୋଟେ ବଡ଼ ଠାକୁରଙ୍କୁ ପୂଜା କରିବେ, ଆଉ ଗୋଟେ ଛୋଟ ଗଣେଶ ଆଣିବେ। ତାଙ୍କୁ ଠାକୁରଙ୍କ ପାଖରେ ରଖି ଭଲ ଭାବରେ ସଜେଇବେ। ରାଶିର ଲଡ଼ୁ, ମଗଜ ଲଡ଼ୁ ଗଣେଶଙ୍କୁ ପ୍ରଦାନ କରିବେ। ରେଶମୀ ବସ୍ତ୍ର ପ୍ରଦାନ କରିବେ ଗଣେଶଙ୍କୁ। ମନ୍ଦାର ଫୁଲ, କୁସୁମ ଫୁଲ, ପଦ୍ମ ଫୁଲ ଏସବୁ ଦେବା ସହିତ 7 କେରା ଦୁବ, 7ଟି ବରକୋଳି ପତ୍ର ଗଣେଶଙ୍କୁ ଅର୍ପଣ କରିବେ। ଏବଂ ଏଇ ପୂଜା ସାରିବା ପରେ ନିଜେ ପୂଜା କରିବେ। ଯେଉଁ ଗୋଟେ ମୂର୍ତ୍ତି ଆଣିବେ, ନିଜେ ପୂଜା କରିବେ ସମସ୍ତେ। କ'ଣ କ'ଣ ଲାଭ ହେବ ନା, ଯେଉଁମାନଙ୍କର ପାଠରେ ସମସ୍ୟା ହେଉଛି, ଯେଉଁମାନଙ୍କର ସାମାଜିକ ପ୍ରତିଷ୍ଠାରେ ସମସ୍ୟା ହେଉଛି, ଯେଉଁମାନଙ୍କ କର୍ମକ୍ଷେତ୍ରରେ ସମସ୍ୟା ହେଉଛି, ଯେଉଁମାନଙ୍କର ବ୍ୟବସାୟରେ ସମସ୍ୟା ହେଉଛି, ସେମାନଙ୍କ ପାଇଁ ଏ ଉପାୟ। ଗଣେଶଙ୍କୁ ସମ୍ପୂର୍ଣ୍ଣ ପୂଜା କରିସାରିବା ପରେ ଭଲ ଭାବରେ ସୁନ୍ଦର ଭାବରେ ସଜେଇବେ। କୁଙ୍କୁମ, ଅଳତା, ସିନ୍ଦୁର ଏସବୁ ପଦାର୍ଥ ଅର୍ପଣ କରିବେ ଗଣେଶଙ୍କୁ ଏବଂ ରକ୍ତଚନ୍ଦନ ନିଶ୍ଚୟ ଅର୍ପଣ କରିବେ, କେଶର ନିଶ୍ଚୟ ଅର୍ପଣ କରିବେ। ଏବଂ କରିବା ପରେ ଗଣେଶଙ୍କୁ ଗୋଟେ ନାଲି ବସ୍ତ୍ରରେ ଏ ଯେତେ ପୂଜାର ସବୁ ଜିନିଷ ବାନ୍ଧିକିରି ଶନିବାର ଦିନ ନେଇକି ପବିତ୍ର ଜଳରେ ସେଇଦିନ ସରିବା ପରେ ସୂର୍ଯ୍ୟ ଅସ୍ତ ପୂର୍ବରୁ ଯଦି ତାକୁ ପ୍ରବାହିତ କରାଇ ଦିଅନ୍ତି, ଜଳ ପ୍ରବାହ କରନ୍ତି, ଆପଣଙ୍କ ଜୀବନରେ ଯେତେ ବଡ଼ ସମସ୍ୟା ଥିଲେ ବି ସବୁ ଦୂର ହେଇଯିବ। ଗଣେଶ ପୂଜା ଦିନ ଏହି ଉପାୟ କରନ୍ତୁ, ଏହା ବର୍ଷ ସାରା ଜୀବନରେ କେବେ ବି ସମସ୍ୟା ଆଣିବାକୁ ଦେବନି। ଯଦି ଆକସ୍ମିକ ଦୁର୍ଘଟଣା ବାରମ୍ବାର ହେଉଥାଏ, ତେବେ ଗଣେଶଙ୍କ ପାଖରେ ଦୁଇମୁଖୀ ରୁଦ୍ରାକ୍ଷ ପୂଜା କରିକିରି ଯଦି ପିଲାକୁ ଧାରଣ କରାଇଦେବେ, ତେବେ ଆକସ୍ମିକ ଦୁର୍ଘଟଣାରୁ ପିଲା ସାରା ଜୀବନ ମୁକ୍ତି ପାଇବ, ଗ୍ରହ କଷ୍ଟ ଥିଲେ ମଧ୍ୟ ମୁକ୍ତି ପାଇବ। ଗଣେଶ ପୂଜା ସ୍ୱତନ୍ତ୍ର ଭାବେ କରନ୍ତୁ। ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ସିଦ୍ଧି ଆଉ ବୁଦ୍ଧିଦାତା। ଘରେ ଘରେ ଗଣେଶ ପୂଜା ହେଉ, ଏହା ଏକ ଗଣପର୍ବ। ଏବଂ ଆପଣଙ୍କର ଯେତେବେଳେ ଗଣେଶଙ୍କୁ ପୂଜା ବି କରୁଛନ୍ତି ଘରେ କି ଯେଉଁଠି କରୁଛନ୍ତି, ଆପଣଙ୍କର ହିସାବ ଖାତା ଯାହା ସବୁ ବ୍ୟବହାର କରୁଛନ୍ତି ଗଣେଶଙ୍କ ପାଖରେ ରଖନ୍ତୁ। ଯଦି ଆପଣଙ୍କର ବାକି ବହୁତ ଯାଇଛି, ଲୋକ ଦେଉନାହାନ୍ତି, ତେବେ ସେଇ ଖାତାକୁ ଗଣେଶଙ୍କ ପାଖରେ ପୂଜା କରନ୍ତୁ ଏବଂ ସେଇ ଖାତା ଉପରେ କେଶର ରଖିଦିଅନ୍ତୁ। ଦେଖିବେ ଯେତେ ଲୋକ ସବୁ ବାକି ନେଇଥିବେ ଧୀରେ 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 ଗଣେଶଙ୍କ ଆଶୀର୍ବାଦରୁ ବାକି ଫେରାଇବା ପାଇଁ ଆରମ୍ଭ କରିବେ। ଯେଉଁମାନେ ମୋଟେ ଶୁଣୁନଥିବେ ତାଙ୍କୁ ଥରେ ଅଧେ କହିଲେ ସେ ନିଶ୍ଚୟ ଶୁଣିବେ। କରନ୍ତୁ ଏହି ଉପାୟ, ରୁହନ୍ତୁ ଖୁସିରେ। ଜୟ ଜଗନ୍ନାଥ।